ଶୁଭ ସନ୍ଧ୍ୟା, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାର ସନ୍ଧ୍ୟା ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
କଟକ ବଜାରରେ ନକଲି ଔଷଧ ମିଳୁଥିବା ଅଭିଯୋଗ। ଦାମୀ ବ୍ରାଣ୍ଡର ମେଡିସିନକୁ ନକଲ କରାଯାଇ ବଜାରକୁ ଛଡ଼ାଯାଉଥିବା ଅଭିଯୋଗ ହୋଇଛି। କଟକର ମାଣିକ ଘୋଷ ବଜାର, ବାଦାମବାଡ଼ି, ବାଙ୍କା ବଜାର, ମଙ୍ଗଳବାଗ ସମେତ 12ଟି ସ୍ଥାନରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ସକ୍ରିୟ ଘୂର୍ଣ୍ଣିପ୍ରଳୟ ପ୍ରଭାବରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ 10 ତାରିଖ ଯାଏ ପ୍ରବଳ ବର୍ଷା ନେଇ ଚେତାବନୀ ଦିଆଯାଇଛି। ରାଜ୍ୟର ପ୍ରସିଦ୍ଧ ମନ୍ଦିରଗୁଡ଼ିକ ପାଇଁ ଏଣିକି ଅନଲାଇନରେ ହୋଇପାରିବ ଟିକେଟ୍। ଏକ ସ୍ୱତନ୍ତ୍ର ପୋର୍ଟାଲ ଆଣିବେ ସରକାର। ଦର୍ଶନ, ପୂଜା ଓ ପ୍ରସାଦ ସେବନ ପାଇଁ ଏହି ପୋର୍ଟାଲ ଜରିଆରେ ଟିକେଟ୍ କରିପାରିବେ ଦେଶ ବିଦେଶ ଭକ୍ତ। ରହିବ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାର ବିକଳ୍ପ। ଶ୍ରୀମନ୍ଦିରରେ ଗତକାଲି ବାମନ ଜନ୍ମ ନୀତି ସମ୍ପନ୍ନ ହେବା ପରେ ଆଜି ମହାପ୍ରଭୁଙ୍କର ବଳି ବାମନ ବେଶ ଅନୁଷ୍ଠିତ। ନିଟ୍ ୟୁଜି ରେଜଲ୍ଟ। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ରେ ଓଡ଼ିଶାରୁ ଟପ୍ପର ହୋଇଛନ୍ତି ପ୍ରିୟ ସୋମଦତ୍ତ ନାୟକ। ସେ 720ରୁ 705 ମାର୍କ ରଖିଛନ୍ତି। ତାଙ୍କର ଅଲ୍ ଇଣ୍ଡିଆ ର୍ୟାଙ୍କ ରହିଛି 39। ପ୍ରିୟଙ୍କର ଘର ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ। ସୁନା ଇଟା ବିକ୍ରି ନାଁରେ ପୁରା ଖେଳ ରଚିଥିଲେ। ମିଠା ମିଠା କଥାରେ ବନ୍ଧୁଙ୍କୁ ଫସାଇ ତାଙ୍କ ସ୍ୱାମୀକୁ ଡକାଇଥିଲେ। ଆଉ ସୁନା ଇଟା ବିକ୍ରି ବେଳେ ଚୁପ୍ ରହି ଲୋକ ଲଗାଇ 10 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏପରିକି ସାଙ୍ଗରେ ଯାଇ ଥାନାରେ ଅଭିଯୋଗ କରିଥିଲେ। ହେଲେ ନିଜ ଜାଲରେ ନିଜେ ପଡ଼ିଗଲେ ଚତୁର ମିଥୁନ ସାହୁ। ଏପରି ଏକ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ଜମି ପଟ୍ଟା ନ ମିଳିବାରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ତାଲା ପକାଇଲେ 42 ପରିବାର। ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ବରତୁଣ୍ଡା 42 ଗୋଟି ପରିବାର 1976 ମସିହାରେ ସିଲିଂ ଜମି ଓ ଘର ପାଇଥିଲେ। ନିୟମ ଅନୁସାରେ ଏହି ଜମି ଦଖଲକାରୀଙ୍କ ନାମରେ ପଟ୍ଟା ହେବା କଥା। ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପଟ୍ଟା ହୋଇପାରିନାହିଁ। ଅନଲାଇନରେ ମଦ ମଗାଇବା ପଡ଼ିଲା ମହଙ୍ଗା। ସାଇବର ଠକ ଲୁଟି ନେଲେ 3.8 ଲକ୍ଷ ଟଙ୍କା। ଆଜି ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 200 ଉପରେ ରହିଛି। ଗତକାଲି 328 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 269 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୀଷଣ ବୃଷ୍ଟିପାତ ଜନିତ ବର୍ଷା ପରିସ୍ଥିତି ଯୋଗୁଁ ବେଙ୍ଗାଲୁରୁରେ ହୋଟେଲ ରୁମ୍ ଭଡ଼ା ମାତ୍ରାଧିକ ବୃଦ୍ଧି। ରାତିକ ପାଇଁ 30ରୁ 40 ହଜାର ଟଙ୍କା।